ସେପଟେ ମହିଳାଙ୍କୁ କଚାଡ଼ି ମାରିଲା ହାତୀ। ସୁନ୍ଦରନ ଦଲକି ଗାଁରେ ଦନ୍ତା ହାତୀର ଆକ୍ରମଣରେ ମହିଳାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ତାଙ୍କ ଝିଅ। ଘରୁ ବାହାରିବାକୁ ଉଦ୍ୟମ ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ ମହିଳା। ମହିଳାଙ୍କୁ କଚାଡ଼ି ହାତୀ ଦଳି ଦେଇଥିଲା। ନାବାଳିକା ଝିଅ ଜଣକ ଅଳ୍ପକେ ବର୍ତ୍ତି ଯାଇଥିଲେ। ମହିଳାଙ୍କୁ କଚାଡ଼ି ମାରିଛି ହାତୀ। ସୁନ୍ଦରଗଡ଼ ବଣାଇ ରେଞ୍ଜ ସାନ ଦଲକି ଗାଁରେ ଦନ୍ତା ହାତୀର ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆକ୍ରମଣରୁ ତାଙ୍କ ଝିଅ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘରୁ ବାହାରି ଯିବାକୁ ଯେତେବେଳେ ଉଦ୍ୟମ କରୁଥିଲେ, ହାତୀ ହାବୁଡ଼ରେ ମହିଳା ଜଣକ ପଡ଼ିଯାଇଥିଲେ। ମହିଳାଙ୍କୁ କଚାଡ଼ି ହାତୀ ଦଳି ଦେଇଥିଲା। କିନ୍ତୁ ସୌଭାଗ୍ୟବଶତଃ ନାବାଳିକା ଝିଅ ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେପଟେ ମହିଳାଙ୍କୁ କଚାଡ଼ି ମାରିଲା ହାତୀ। ସୁନ୍ଦରନ ଦଲକି ଗାଁରେ ଦନ୍ତା ହାତୀର ଆକ୍ରମଣରେ ମହିଳାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ତାଙ୍କ ଝିଅ। ଘରୁ ବାହାରିବାକୁ ଉଦ୍ୟମ ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ ମହିଳା। ମହିଳାଙ୍କୁ କଚାଡ଼ି ହାତୀ ଦଳି ଦେଇଥିଲା। ନାବାଳିକା ଝିଅ ଜଣକ ଅଳ୍ପକେ ବର୍ତ୍ତି ଯାଇଥିଲେ। ମହିଳାଙ୍କୁ କଚାଡ଼ି ମାରିଛି ହାତୀ। ସୁନ୍ଦରଗଡ଼ ବଣାଇ ରେଞ୍ଜ ସାନ ଦଲକି ଗାଁରେ ଦନ୍ତା ହାତୀର ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆକ୍ରମଣରୁ ତାଙ୍କ ଝିଅ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘରୁ ବାହାରି ଯିବାକୁ ଯେତେବେଳେ ଉଦ୍ୟମ କରୁଥିଲେ, ହାତୀ ହାବୁଡ଼ରେ ମହିଳା ଜଣକ ପଡ଼ିଯାଇଥିଲେ। ମହିଳାଙ୍କୁ କଚାଡ଼ି ହାତୀ ଦଳି ଦେଇଥିଲା। କିନ୍ତୁ ସୌଭାଗ୍ୟବଶତଃ ନାବାଳିକା ଝିଅ ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି।